ପ୍ରକୃତିର ଇଏ କି ତାଣ୍ଡବ! ଭଗବାନଙ୍କୁ ଦର୍ଶନ କରିବାକୁ ଯାଇ ଫସିଗଲେ ଭକ୍ତ। ଚାରିଆଡ଼େ କେବଳ ପାଣି ଆଉ ପାଣି, ଆଉ ମଝିରେ ଫସି ରହିଥିଲେ ଭକ୍ତ। ଚାହୁଁ ଚାହୁଁ ଭକ୍ତଙ୍କ ପାଖକୁ ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଥିବା ବେଳେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଚିତ୍କାର କରୁଥିଲେ ଭକ୍ତ। ତେବେ କେହି କିଛି ଜାଣିବା ଆଗରୁ ଚାରିଆଡ଼େ ଜଳମଗ୍ନ ହୋଇଥିଲା। ପ୍ରକୃତିର ଏହି ତାଣ୍ଡବରେ କୋଉଠି ରାସ୍ତା ଧସେଇ ଖସି ପଡୁଛି ତ ଆଉ କୋଉଠି ପାଣି ପୁରା ମାଡ଼ି ଆସୁଛି। କିଏ ବ୍ୟାଗ୍ ଧରି ଦୌଡ଼ି ଯାଉଛି ତ ଆଉ କିଏ ପଳାଅ ପଳାଅ କହି ସମସ୍ତ ଭକ୍ତଙ୍କୁ ସଚେତନ କରୁଛି। ହେଲେ ପ୍ରକୃତିର ଏ ତାଣ୍ଡବରେ ନିଜକୁ ଉଦ୍ଧାର କରିପାରିନଥିଲେ କିଛି ଭକ୍ତ। ଶେଷରେ ଚାରିଆଡ଼େ ପାଣି ହୋଇଯାଇଥିବା ବେଳେ ମଝିରେ ଫସି ରହିଥିଲେ ଭକ୍ତ। ତେବେ ଦର୍ଶକ ବନ୍ଧୁ, କିଛିଦିନ ପୂର୍ବରୁ ନେପାଳରେ ହୋଇଥିଲା ବର୍ଷାର ତାଣ୍ଡବ। ଲଗାଣ ବର୍ଷା ସାଙ୍ଗକୁ ପାଣି ମଧ୍ୟ ଜମି ଚାରିଆଡ଼େ ରଚିଥିଲା କାଳ ତାଣ୍ଡବ। ଲାଗି ରହିଥିଲା ପ୍ରବଳରୁ ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ଚାରିଆଡ଼େ ବନ୍ୟା ପରିସ୍ଥିତି ଉପୁଜିଥିଲା। ଏଥିସହ ବିଭିନ୍ନ ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଥିଲା। ଅନେକ ଲୋକଙ୍କର ମଧ୍ୟ ଜୀବନ ଚାଲିଯାଇଥିଲା। ତେବେ ଏହାରି ଭିତରେ ଜଳର ତାଣ୍ଡବ ଥମିଥିବା ବେଳେ ନେପାଳର ଥିବା ପଶୁପତି ନାମକ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ଅଚାନକ ମାଡ଼ି ଆସିଥିଲା ପାଣି। କିଛି ଭକ୍ତ ବିଭିନ୍ନ ସ୍ଥାନକୁ ଦୌଡ଼ି ଚାଲି ଯାଇଥିବା ବେଳେ ଫସି ଯାଇଥିଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଚାରିଆଡ଼େ ପାଣି ସାଙ୍ଗକୁ ମଝିରେ ରହିଥିଲେ ପୁରା ପରିବାର। ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେମିତି କାକୁତି ମିନତି ହୋଇଥିଲେ। ହେଲେ ଏ ଗୋଟିଏ ପରିବାରକୁ ବଞ୍ଚାଇବା ପାଇଁ ପାଖରେ କେହି ନଥିଲେ। ଏପରି କିଛିଦିନ ଗଲା ପରେ ସେଠାରେ ଥିବା ଲୋକ ଦେଖିବାକୁ ପାଇଥିଲେ। ତାପରେ ପ୍ରଶାସନକୁ ଜଣାଇଥିଲେ। ତେବେ ପ୍ରଶାସନର ପ୍ରକୃତିର ଏ କରାଳ ରୂପକୁ ସାମ୍ନା କରି ହେଲିକପ୍ଟର ସାହାଯ୍ୟରେ ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି। ତେବେ ସୂଚନା ଅନୁସାରେ ନେପାଳର ଜବଲପୁର ଜିଲ୍ଲାର ଡକ୍ଟର ରାଜେଶ ନାମକ ଜଣେ ବ୍ୟକ୍ତି ଛୁଟିରେ ପରିବାର ଲୋକଙ୍କ ସହିତ ପଶୁପତି ମନ୍ଦିର ବୁଲିବାକୁ ଯାଇଥିଲେ। ଅଚାନକ ପାଣି ମାଡ଼ି ଆସିବାରୁ ସେମାନେ ଫସି ଯାଇଥିଲେ। ତେବେ ପ୍ରଶାସନ ସହ ପରିବାରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବାରୁ ଡକ୍ଟର ରାଜେଶ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, A1 Odia.